ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ଗୋଟିଏ ଫ୍ରୁଟ୍ କେକ୍। ଏଥିରେ ମୁଁ ଏ ସବୁ ଫ୍ରୁଟ୍ସ ୟୁଜ୍ କରିଛି। କଷ୍ଟମର ମୋତେ ଯେଉଁ ଯେଉଁ ଫ୍ରୁଟ୍ସ ପକାଇବାକୁ କହିଥିଲେ, ସବୁ ମୁଁ ଆଣିଛି। ପ୍ରଥମେ 400 ଗ୍ରାମ ପ୍ରିମିକ୍ସରେ ମୁଁ ଏ ସ୍ପଞ୍ଜଟିକୁ ବନେଇକି ତାକୁ ଥ୍ରୀ ଲେୟର୍ସରେ ଡିଭାଇଡ଼ କରିଦେଇଥିଲି। କ୍ରିମ୍ରେ ମୁଁ ଭ୍ୟାନିଲା ଏସେନ୍ସ ଆଡ଼୍ କରିଥିଲି। ଏବେ କ୍ରିମ୍କୁ ମୁଁ ସ୍ପ୍ରେଡ଼୍ କରିସାରିଲା ପରେ ତା ଉପରେ କିଛି କ୍ରସ୍ ମୁଁ ଦେବି। କ୍ରସ୍ରେ ବ୍ଲୁବେରୀ ଆଉ ଷ୍ଟ୍ରବେରୀ କ୍ରସ୍ ମୁଁ ଦେଇଛି। ତା ଉପରେ ପାଇନାପଲ୍ କ୍ରସ୍ରୁ ଛୋଟ ଛୋଟ ପାଇନାପଲ୍ ପିସ୍ ଆଡ଼େଇକି ସେଥିରେ ପକେଇଛି। ତାପରେ ଡ୍ରାଗନ୍ ଫ୍ରୁଟ୍ ପକେଇଛି, ଆପେଲ୍, କିୱି, ଅରେଞ୍ଜ, ପିଜୁଳି ଏସବୁ ଆଉ ଅନାର, ଏସବୁକୁ ମୁଁ ଆ ଉପରେ ପକେଇଛି। ତାପରେ କିଛି ମିଲ୍କ ମେଡ଼୍କୁ ମୁଁ ଡ୍ରିଜଲ୍ କରିସାରିଲା ପରେ କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ ଖଣ୍ଡ କରିକି ତା ଉପରେ ମୁଁ ସ୍ପ୍ରିଙ୍କଲ୍ କରିଥିଲି। ଏଇଭଳି ମୁଁ ଦୁଇଟି ଯାକ ଲେୟାରକୁ ଏମିତି ଆସେମ୍ବଲ୍ କରିକି ଥାର୍ଡ଼ ଲେୟାର ରଖିଲି। ତାପରେ ମୁଁ ମେନ୍ କୋଟ୍ କରିଦେଇଥିଲି। ତାପରେ କୋକୋମେଲନ୍ର ଏ ଷ୍ଟିକର ସବୁ ଲଗେଇକି କେକ୍କୁ କମ୍ପ୍ଲିଟ୍ କରିଥିଲି। ଡିସେମ୍ବର 23ରୁ କେକ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, କଲ୍ କରନ୍ତୁ।